ସିକିମ୍ରେ ବଡ଼ ଦୁର୍ଘଟଣା। ନିର୍ମାଣାଧୀନ ଟନେଲ ଭୁଶୁଡ଼ି 7 ଜଣଙ୍କ ମୃତ୍ୟୁ, ଅନେକ ଫସି ରହିଥିବା ଆଶଙ୍କା। ସିକିମ୍ର ନାଚିମ୍ ଜିଲ୍ଲାରେ ଘଟିଛି ଅଘଟଣ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିକିମ୍ ପୋଲିସ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଟନେଲ ଭିତରେ ମିଥେନ୍ ଗ୍ୟାସ୍ ଲିକ୍ ହୋଇଥିବା ସନ୍ଦେହ। ଜିଦ୍ରେ ଅଟଳ କକରୋଚ ଜନତା ପାର୍ଟି। ନିଟ୍ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ପ୍ରତିବାଦରେ ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ। ଗତକାଲି ଆନ୍ଦୋଳନ ବେଳେ ଲାଠିଚାର୍ଜ କରିଥିଲା ପୋଲିସ। କିଛି ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ହସ୍ପିଟାଲରେ ସୋନମ ୱାଙ୍ଗଚୁକଙ୍କ ଅନଶନ। ସଂସଦର ମୌସୁମୀ ଅଧିବେଶନ ଆଜି ଦ୍ୱିତୀୟ ଦିନ। ଆଜି ବି ହୋଇପାରେ ହଙ୍ଗାମା। ବିରୋଧୀ ଉଠାଇବେ ନିଟ୍ ପ୍ରଶ୍ନପତ୍ର ଲିକ୍, ରାମ ମନ୍ଦିର ଦାନ ଅର୍ଥ ଚୋରି ଓ ଇଥାନଲ ପ୍ରସଙ୍ଗ। ରଣନୀତି ପ୍ରସ୍ତୁତ କରିବା ପାଇଁ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବିରୋଧୀଙ୍କ ବୈଠକ। ସେପଟେ ଏନ୍ଡିଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଶମ୍ଭୁ ସୀମାରେ ଏକାଠି ହେଉଛନ୍ତି ପଞ୍ଜାବର ହଜାର ହଜାର ଚାଷୀ। ଭାରତ ଏବଂ ଆମେରିକା ପ୍ରସ୍ତାବିତ ମୁକ୍ତ ବାଣିଜ୍ୟ ଚୁକ୍ତି ବିରୋଧରେ ଦେଶ ବଚାଓ ମୋର୍ଚ୍ଚା। ଭାରତୀୟ କିଷାନ ୟୁନିୟନ ମୁଖ୍ୟ ଗୁରନାମ ସିଂ ଅଟକ। ଧାରା 163 ଜାରି। ସୀମାରେ ସୁରକ୍ଷା କଡ଼ାକଡ଼ି। ତାଲଚେରରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 149 ନମ୍ବର ଜାତୀୟ ରାଜପଥ ବୁରକୁନା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍। ପାସେଞ୍ଜରଙ୍କ ମଧ୍ୟରୁ 24 ଆହତ, 6 ଗୁରୁତର। ଖମାର ମେଡିକାଲରେ ଭର୍ତ୍ତି। ପୁରୀରୁ ସୁନ୍ଦରଗଡ଼ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ରାଗ ରଖିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଆଜି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆରମ୍ଭ ହେବ ବାହୁଡ଼ା ପର୍ବ। ପୁରୀ ଶରଧାବାଲିରେ 3 ରଥର କରାଯିବ ଦକ୍ଷିଣ ମୋଡ଼। ଗତକାଲି ହେରାପଞ୍ଚମୀରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଆସିଥିଲେ ମାତା ଲକ୍ଷ୍ମୀ। ମହାପ୍ରଭୁଙ୍କ ଦର୍ଶନ ନ ମିଳିବାରୁ ରାଗରେ ନନ୍ଦିଘୋଷ ଭାଙ୍ଗି ଫେରିଛନ୍ତି ସାନ୍ତାଣୀ।